ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀ ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀରୁ ମହାପ୍ରଭୁଙ୍କର ସେ ଭବ୍ୟ ଦିବ୍ୟ ରଥକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। କିନ୍ତୁ ବନ୍ଧୁ, କିଛି ସମୟ ପୂର୍ବରୁ ଆମ୍ଭେମାନେ ଦର୍ଶନ କରୁଥିଲେ କ'ଣ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ। ଆଉ ସେଇ ସମୟରେ ଆମେମାନେ ଦେଖିଲେ କ'ଣ ନା ସେବକମାନେ ସମସ୍ତେ ଅତ୍ୟନ୍ତ ପ୍ରସନ୍ନ ଥିଲେ, ସମସ୍ତେ ଭାରି ଖୁସି ଥିଲେ। କାହିଁକି ନା ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ସେବକଙ୍କ ମୁଖରେ ସେ ହସ, ସେ ଖୁସି ଦେଖାଯାଇନଥିଲା। ଆଜି ଦେଖାଗଲା। କାହିଁକି ନା ଆପଣମାନେ ସମସ୍ତେ ଏହା ପୂର୍ବରୁ ସେହି ଦୃଶ୍ୟକୁ ମଧ୍ୟ ଅବଲୋକନ କରିଛନ୍ତି, ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରିଛନ୍ତି। ମହାପ୍ରଭୁ ସୁସ୍ଥ ହେବାର ଖବର ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ସେବକମାନେ, ଅଙ୍ଗଲାଗି ସେବକମାନେ ରାଜାଙ୍କ ପାଖକୁ ସେ ଖବର ନେଇକି ଯାଇଥିଲେ କ'ଣ ନା ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର, ନାଥଙ୍କର ନାଥ, ଭକ୍ତଙ୍କର ଯିଏ ଦୁଃଖ ବୁଝନ୍ତି, ଭକ୍ତଙ୍କର ଯିଏ ମନ ପଢ଼ନ୍ତି, ସେ ମଣିମା ସୁସ୍ଥ ହୋଇସାରିଲେଣି। ତ ସେଇ ଖବର ପାଇ ପୁରୀର ରାଜା ଶ୍ରୀ ଗଜପତି ମହାରାଜ ସିଏ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଏବଂ ବନ୍ଧୁ, ଏଇ ସହର ଆଜି ହସୁଛି, ଏଇ ସହର ଅତ୍ୟନ୍ତ ପ୍ରସନ୍ନ ଅଛି। କାହିଁକି ନା ମାଲିକ ସୁସ୍ଥ ହେଇଯାଇଛନ୍ତି, ଆଉ କାହାର ମଧ୍ୟ କିଛି ଅସୁବିଧା ହେବନି। ସମସ୍ତଙ୍କର ଦୁଃଖ ଶୁଣିବା ବାଲା ସେଇ ଦୁଃଖ ଟିକେ ଶୁଣେଇବାକୁ ସମସ୍ତଙ୍କୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଆସି ପହଞ୍ଚିବା ପରେ ପୁଣି ବ୍ରହ୍ମଗିରି ଯିବାକୁ ପଡ଼ୁଥିଲା। କାହିଁକି ନା ମହାପ୍ରଭୁ ବ୍ରହ୍ମଗିରିରେ ପ୍ରତ୍ୟକ୍ଷ ଭାବରେ ବିରାଜମାନ ହୋଇଥିଲେ। ଏଇ କିଛି ଦିନ, ଏଇ 15 ଦିନ ମହାପ୍ରଭୁ ବ୍ରହ୍ମଗିରିରେ ଭକ୍ତଙ୍କ ଦୁଃଖ ଶୁଣିଥାନ୍ତି ଅଲାରନାଥ ସ୍ୱରୂପରେ। ଆହା, ସେ ଚତୁର୍ଭୁଜ ନାରାୟଣ, ତାଙ୍କର ସେ ଚାରିଟା ଯାକ ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସୁଶୋଭିତ ସେ ସୁନ୍ଦର କମନୀୟ ମୂର୍ତ୍ତିକୁ ଦର୍ଶନ କରି ଭକ୍ତ ଯେତିକି ବେଳେ ଦର୍ଶନ କରିଥାନ୍ତି, ସେହି ସମୟରେ ଭକ୍ତଙ୍କର କଣ୍ଠରୁଦ୍ଧ ହୋଇଯାଇଥାଏ। ହୃଦୟର ଅନ୍ତରଙ୍ଗ ଭାବରୁ ସେ ଭାବ କୁଆଡ଼ୁ ଆସିଥାଏ ଭକ୍ତ ମଧ୍ୟ ଜାଣିପାରନ୍ତିନି। ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ ଶରୀର କ'ଣ ହୋଇଥାଏ ନା ପୁଲକିତ ହୋଇଯାଇଥାଏ ଏବଂ ଭକ୍ତର ମନ ଭିତରର ଦୁଃଖ, ଭକ୍ତ ତାର ପ୍ରାଣ ପୁରୁଷୋତ୍ତମ, ଭକ୍ତମାନଙ୍କର ପ୍ରାଣ ପ୍ରିୟ ଦେବତା କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅର୍ପଣ କରିଥାନ୍ତି, ନିବେଦନ କରିଥାନ୍ତି, ନିଜକୁ ସମର୍ପଣ କରିଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ସେ ମହାପ୍ରଭୁଙ୍କର ସେଇ ରଥକୁ ବର୍ତ୍ତମାନ ଆମ୍ଭେମାନେ ଦେଖୁଛେ। ଆଉ ମାତ୍ର 2 ଦିନର ଅପେକ୍ଷା। 2 ଦିନ ପରେ କ'ଣ ଦେଖିବା ନା ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା ସେ ଭବ୍ୟ ଦିବ୍ୟ ଦୃଶ୍ୟକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିବା। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ମହାପ୍ରଭୁଙ୍କର ଯେଉଁ ବଡ଼ ଦାଣ୍ଡରେ ତିନି ରଥ ବିରାଜମାନ, ସେ ରଥର ସମ୍ମୁଖ ଭାଗରେ ଯାଇକି ଉପସ୍ଥିତ ହୋଇଯାଇଛି। ମହାପ୍ରଭୁଙ୍କର ରଥର ସେ ସୁନ୍ଦର କଳାକୃତି, କଳାକାରମାନେ, ଚିତ୍ରକାରମାନେ କେଉଁଭଳି ଭାବରେ ଏ ଓଡ଼ିଶାର ସଂସ୍କୃତିକୁ, ପରମ୍ପରାକୁ କେଉଁଭଳି ଭାବରେ ଏଇ ରଥରେ ଦର୍ଶାଇଛନ୍ତି ଦେଖନ୍ତୁ। ଗୋଟେ ସାମାନ୍ୟ କାଠ, ସେଇ କାଠର କେତେ ପୁଣ୍ୟ ଯେ ସିଏ ଆସିକି ମହାପ୍ରଭୁଙ୍କର ଏଇ ରଥରେ ମହାପ୍ରଭୁଙ୍କର ସେବକ ଯେଉଁ ସ୍ୱତନ୍ତ୍ର ସେବକମାନେ ରହିଛନ୍ତି, ରୂପକାର ସେବକ, ସେମାନଙ୍କର ହସ୍ତ ସ୍ପର୍ଶରେ ଗୋଟେ ସୁନ୍ଦର ମୂର୍ତ୍ତି ହୋଇ ପ୍ରାଣ ପ୍ରତିଷ୍ଠା ହୋଇ ମହାପ୍ରଭୁଙ୍କ ଭାରକୁ ବୋହିବେ। ମହାପ୍ରଭୁ ତାଙ୍କୁ ନିର୍ମାଣ କରିଛନ୍ତି, କିନ୍ତୁ ମହାପ୍ରଭୁ ତାଙ୍କର ନିଜସ୍ୱ କାମରେ, ମହାପ୍ରଭୁଙ୍କର ନିଜସ୍ୱ କାମରେ ସେ ନିଜକୁ ଅର୍ପଣ କରିଦେଇଥିଲେ, ସମର୍ପଣ କରିଦେଇଥିଲେ। ତ ବନ୍ଧୁ, ସେଇଭଳି ଭାବରେ କଥାରେ ନାହିଁ କ'ଣ ନା ମହାପ୍ରଭୁ ଆଶୀର୍ବାଦ କରିଥିଲେ କାହାକୁ ନା ନିମ୍ବ ଗଛକୁ, ଲିମ୍ବ ଗଛ। ସେଇଥିପାଇଁକା ମହାପ୍ରଭୁଙ୍କର ଏଇ ଦାରୁ ବିଗ୍ରହ କେଉଁ କାଠରେ ନିର୍ମିତ ହୁଏ ନା ଲିମ୍ବ କାଠରେ। ତ ବନ୍ଧୁ, ସେଇଭଳି ଭାବରେ ହୁଏତ କେଉଁ ଜନ୍ମର ତପ, କେଉଁ ଜନ୍ମର ତପସ୍ୟା, କେଉଁ ଜନ୍ମର ସେଇ ଭାବକୁ ଦେଖି ଗୋଟେ ବୃକ୍ଷ ଜନ୍ମ ପାଇଥିଲେ, କିନ୍ତୁ ଆଜି ସେଇ ବୃକ୍ଷ ଜନ୍ମ ମଧ୍ୟ ସଫଳ ହୋଇଯାଇଛି। ଆସିକି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ କାନ୍ଧେଇକି ନେବା ପାଇଁ, ମହାପ୍ରଭୁଙ୍କୁ ନିଜ ବକ୍ଷ ସ୍ଥଳରେ ବସେଇବା ପାଇଁ ସାଧୁ ସନ୍ଥ ସମାଜ ଯେଉଁ ମହାପ୍ରଭୁଙ୍କର ଗୋଟିଏ ଝଲକ ଦର୍ଶନ ପାଇଁ ବ୍ରହ୍ମାଦି ଦେବଗଣ ତରସି ଯାଇଥାନ୍ତି। ବ୍ରହ୍ମାଦି ଦେବଗଣ ଯାହାଙ୍କର ଶ୍ରୀ ଚରଣରେ କରପତ୍ରକୁ ଯୋଡ଼ିକି ସଦୈବ ରହିଥାନ୍ତି। ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯାହାଙ୍କର ଶ୍ରୀ ଚରଣରେ ରମା, ଶମ୍ଭୁ, ବ୍ରହ୍ମା, ସୁରପତି, ଗଣେଶାର୍ଚିତ ପଦ, ସମସ୍ତେ ଯାହାଙ୍କର ସେଇ ଶ୍ରୀ ଚରଣକୁ ଅର୍ଚ୍ଚନା କରୁଛନ୍ତି, ବନ୍ଦନା କରୁଛନ୍ତି, ସେଇ ମହାପ୍ରଭୁଙ୍କୁ ନିଜର ବକ୍ଷସ୍ଥଳରେ ବସେଇ ନେଇଯିବେ କୋଉଠିକି ନା ମହାପ୍ରଭୁଙ୍କର ଜନ୍ମବେଦୀକୁ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜ୍ଞାମାଳ ମଧ୍ୟ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କଠୁ ଆଜ୍ଞା ନ ପାଇବା ପର୍ଯ୍ୟନ୍ତ ସେବକମାନେ କିଛି ମଧ୍ୟ କରିନଥାନ୍ତି। ଇଏ ଭାବ କୋଉ ଭାବ ନା ଇଏ ଭାବ ହେଉଛି ସେଇଆ ଯେ ନା ମଣିମା, ଆପଣ ଯୁଆଡ଼େ ନେଇକି ଯିବେ, ଆପଣ ଯାହା କରେଇବେ, ଆପଣ ହେଉଛନ୍ତି ମୋର ପ୍ରାଣ ସର୍ବସ୍ୱ। ହିନ୍ଦୀରେ ଗୋଟେ କଥା ଅଛି କ'ଣ ନା वो दे दे तो शुक्र उसका और ना दे तो कोई मलाल नहीं। अरे मेरे मालिक के फैसले कमाल के हैं, उसके फैसलों पर कोई सवाल नहीं। ମହାପ୍ରଭୁ ଯାହା ଚିନ୍ତା କରିବେ, ଯାହା ବିଚାର କରିବେ, ମହାପ୍ରଭୁଙ୍କର ସେବକମାନେ ଏଇ ଧାମ ନିବାସୀ ହେଇଗଲେ କିମ୍ବା ସନ୍ଥ ମହାତ୍ମା ସମସ୍ତେ ମହାପ୍ରଭୁଙ୍କର ପ୍ରତ୍ୟେକ କଥାକୁ ଶିରୋଧାର୍ଯ୍ୟ କରିଥାନ୍ତି। ସେଇଥିପାଇଁକା ବନ୍ଧୁ, ମହାପ୍ରଭୁ ନିଜେ ଯାଇକି ଆଜ୍ଞା ଦେଇଥିଲେ ଏଇ ରଥ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ। ସେଇ ଦୃଶ୍ୟକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ଆମମାନଙ୍କ ସମ୍ମୁଖରେ ପରସି ଦେଇଥିଲେ। ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିଥିଲେ। ସେଇ ସ୍ଥାନରୁ ମହାପ୍ରଭୁଙ୍କର ବିଭିନ୍ନ ସେବକମାନଙ୍କଠୁ ସେମାନଙ୍କର ଅନୁଭୂତି, ସେମାନଙ୍କର ସେବା ପୂଜା କେଉଁଭଳି ଭାବରେ ଚାଲିଥାଏ, ସେଇ ସମ୍ପର୍କରେ ମଧ୍ୟ ଆମ୍ଭେମାନେ ଶ୍ରବଣ କରିଥିଲେ। ଆଜି ସେଇଭଳି ଭାବରେ ଦେଖନ୍ତୁ, ଦିନ ଗଡ଼ିକି ସେଇ ରଥ ସେଦିନ ଯେ କେବଳ କାଠ ଗଣ୍ଡିଟିଏ ହୋଇକି ଏଇ ବଡ଼ଦାଣ୍ଡରେ ଆସିକି ପଡ଼ିଥିଲେ, ଆଜି ସେ କାଠ ଗଣ୍ଡି ସେ ରୂପକାର ସେବକମାନଙ୍କ ହସ୍ତ ସ୍ପର୍ଶରେ କେଡ଼େ ବଡ଼ ରଥ ହୋଇକି ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କର ଅପେକ୍ଷାରେ, ମହାପ୍ରଭୁଙ୍କର ପ୍ରତୀକ୍ଷାରେ। ସତେ କି ଯେମିତି ଲାଗୁଛି ଆଉ 2 ଦିନ ନୁହଁ, 2 ଯୁଗ ରହିଛି, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ସେ ମଣିମା ଆସିକି ବିରାଜମାନ ହେବେ ଏଇ ରଥ ଉପରେ। ଭକ୍ତ ମଧ୍ୟ ତରସି ଯାଉଛି ମହାପ୍ରଭୁଙ୍କର ସେଇ ସୁନ୍ଦର ଶ୍ରୀମୁଖ, ସେଇ ମହାପ୍ରଭୁଙ୍କର କୋରକିତ ହସ୍ତ, କୋରକିତ ଭୁଜକୁ ଦେଖିବା ପାଇଁ। ଆଉ ବନ୍ଧୁ, କେବଳ କ'ଣ ଖାଲି ଭକ୍ତ ତରସୁଛି? କେବଳ ଭକ୍ତ ନୁହଁ, ବ୍ରହ୍ମାଦି ଦେବଗଣ ମଧ୍ୟ ଅପେକ୍ଷା କରିକି, ପ୍ରତୀକ୍ଷା କରିକି ବସିଛନ୍ତି ଯେ ନା, ସେ ମଣିମା ମହାବାହୁ କେତେବେଳେ ସେଇ ବଡ଼ ଦେଉଳରୁ ବାହାରିବେ। ପ୍ରଥମରୁ ବଠାକୁର ବାହାରିବେ, ତାଙ୍କ ପରେ ଭଗବତୀ ସୁଭଦ୍ରା ବାହାରିବେ, ତାଙ୍କ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଆୟୁଧ ରହିଛନ୍ତି ଚକ୍ରରାଜ ସର୍ବପ୍ରଥମେ ବାହାରିବେ ଏବଂ ମହାପ୍ରଭୁ ସବା ପଛରେ ସେ କାଳିଆ ସାଆନ୍ତ, ସେ ଦୟାମୟ ଠାକୁର, ସେ କୃପାମୟ ଠାକୁର, ସେ କରୁଣା ବାରିଧି ଦିଅ, ସେ ଝୁଲି ଝୁଲି ଆସିବେ। ଏବଂ ଯେତିକିବେଳେ ମହାପ୍ରଭୁ ଆସିବେ, ସେହି ସମୟରେ ଭକ୍ତର ହୃଦୟ ବିଗଳିତ ହୋଇଯାଇଥାଏ, ଭକ୍ତର ହୃଦୟ ତରଳି ଯାଇଥାଏ ଏବଂ ବ୍ରହ୍ମାଦି ଦେବଗଣ ମଧ୍ୟ ବାର ବାର ବାରମ୍ବାର ନିଜ ଭାଗ୍ୟକୁ ନିନ୍ଦନ୍ତି, ନିଜକୁ ନିନ୍ଦନ୍ତି, ମହାପ୍ରଭୁଙ୍କର ଶ୍ରୀଚରଣରେ ନିବେଦନ କରନ୍ତି। କ'ଣ ନିବେଦନ କରନ୍ତି ନା, ହେ ମଣିମା ମହାବାହୁ, ମଣିଷ ଜନ୍ମଟେ ଦେଇଥାନ୍ତ କି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ପୁରୀରେ ମଣିଷ ଜନ୍ମ ଦେଇଥାନ୍ତ ଯଦି, ମୁଁ ଯେତିକି ବାଟରେ ଥିଲେ ମଧ୍ୟ, ଯେତିକି ଦୂରରେ ଥିଲେ ମଧ୍ୟ ଆସିକି ଅପଲକ ନେତ୍ରରେ ଆପଣଙ୍କୁ ଚାହିଁଥାନ୍ତି, ଆପଣଙ୍କର ଦର୍ଶନ କରିଥାନ୍ତି ଏବଂ ଚାହିଁଲେ ମଧ୍ୟ ଆମେମାନେ ମୁକ୍ତ ହେଇପାରୁନୁ। ବନ୍ଧୁ, ଦେବତାମାନଙ୍କ ଭିତରେ ରାଜା କିଏ ନା ସର୍ବେଷାମ ଶୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ରାଜା ହେଉଛନ୍ତି କିଏ ନା ଶ୍ରୀ ପୁରୁଷୋତ୍ତମ ଭଗବାନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ରାଜା। କିନ୍ତୁ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ବିଦ୍ୟତେ। ଏଇ ଆଧାରରେ ଆମେ ରଥ ଉପରେ ଆପଣଙ୍କୁ ଦର୍ଶନ କରିଥାନ୍ତୁ। ବ୍ରହ୍ମାଦି ଦେବଗଣ କହୁଛନ୍ତି, ମାନବ ଶରୀରଟିଏ, ମନୁଷ୍ୟ ଶରୀରଟିଏ ପାଇ ରଥ ଉପରେ ଆପଣଙ୍କୁ ମଣିମା ଗୋଟିଏ ଥର ଦର୍ଶନ କରିଦେଇଥାନ୍ତୁ, ଦେଖିଦେଇଥାନ୍ତୁ, ଆଉ ପୁନର୍ଜନ୍ମ ନ ବିଦ୍ୟତେ। ପ୍ରତ୍ୟେକ ଦିନ ବାର ବାର ବାରମ୍ବାର ଆପଣଙ୍କର ଦର୍ଶନ କରିବାକୁ ଆସୁଛୁ, ଆପଣଙ୍କ ସହିତ ବାର୍ତ୍ତାଳାପ କରିବାକୁ ଆସୁଛୁ, କିନ୍ତୁ ଆପଣଙ୍କର ଶ୍ରୀ ଚରଣରେ ସ୍ଥାନ ପାଇପାରୁନୁ। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ବିଦ୍ୟତେ। ଆମେ ଦୋଳରେ ସେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥାନ୍ତୁ, ଆମେ ଚାପରେ ସେ ମଧୁସୂଦନଙ୍କୁ ଦର୍ଶନ କରିଥାନ୍ତୁ, ଆମେ ରଥରେ ସେ ବାମନଙ୍କୁ ଦର୍ଶନ କରିଥାନ୍ତୁ। ତ ମଣିମା ମହାବାହୁ, ମଣିଷ ଜନ୍ମଟିଏ ଦେଇଥିଲେ ଆମେ ଚିର ଉପକୃତ ରହିଥାନ୍ତୁ। ମଣିମା, ଆମେ ମଧ୍ୟ ଆପଣଙ୍କ ଶ୍ରୀ ଚରଣରେ ନିଜକୁ ନିଜେ ରଖିବାକୁ ଚାହୁଁଛୁ। ଆମେ ଆପଣଙ୍କର ଶ୍ରୀଚରଣରେ ନିଜେ ନିଜକୁ ଅର୍ପଣ କରିଦେଇଥାନ୍ତୁ, ସମର୍ପଣ କରିଦେଇଥାନ୍ତୁ ଏବଂ ସେଇ ଶ୍ରୀ ଚରଣକୁ ଆଶ୍ରା କରି ସେଇ ଚରଣ ତଳେ, ସେଇ ବିଶାଳ ଭୁଜ ତଳେ ରହିଯାଇଥାନ୍ତୁ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ତିନୋଟି ଯାକ ରଥ ଆସିକି ନିର୍ମାଣର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ତିନୋଟି ଯାକ ରଥ ଆସିକି ଅନ୍ତିମ ପର୍ଯ୍ୟାୟରେ, ରଥ ଉପରେ ପାରାଭାଡ଼ି ଠିକ୍ ତଳେ ବସିଛନ୍ତି। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଯେଉଁମାନେ ନିଜେ ନିଜକୁ ଅର୍ପଣ କରିଛନ୍ତି, ସମର୍ପଣ କରିଛନ୍ତି, ସେମାନେ କେଉଁଭଳି ଭାବରେ ନିର୍ଭୟତାର ସହିତ ଦେଖନ୍ତୁ, ସେମାନେ କେଉଁଭଳି ଭାବରେ ବସିଛନ୍ତି। ଏବଂ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ, ସ୍ୱତନ୍ତ୍ର ସୁରକ୍ଷାକର୍ମୀ ମଧ୍ୟ ଏଇ କ୍ଷେତ୍ରର ସୁରକ୍ଷା ପାଇଁ, ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପାଇଁ, ଆଉ ସବୁଠୁ ପ୍ରଥମେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଏଇ ଯାତ୍ରା ସମୟରେ ରଥଯାତ୍ରାକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କୃପାକୁ ଲାଭ କରିବା ପାଇଁ ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ମଧ୍ୟ ଚତୁର୍ଦିଗ ସବୁଆଡ଼େ ନିଜେ ନିଜକୁ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ପୂର୍ବକ, ସମର୍ପଣ ପୂର୍ବକ ନିଜର ଉତ୍ତରଦାୟିତ୍ୱକୁ ପାଳନ କରୁଛନ୍ତି। ତ ବନ୍ଧୁ, ବର୍ତ୍ତମାନ ସେ ଦୃଶ୍ୟକୁ ଦେଖନ୍ତୁ, ଆମ୍ଭେମାନେ ଦର୍ଶନ କରୁଛେ ଅତ୍ୟନ୍ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦେଖୁଛେ ସେଇ ସୁନ୍ଦର ଦୃଶ୍ୟକୁ। ତ ବନ୍ଧୁ, ମହାପ୍ରଭୁଙ୍କର ଯେଉଁ ରଥମାନ ରହିଛି, ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆସିବା ପରେ ସେଇ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ, ସମ୍ପନ୍ନ କରାଯାଇଥାଏ। ଏବଂ ତତ୍ସହିତ ସ୍ୱତନ୍ତ୍ର ତିଥିରେ ମହାପ୍ରଭୁଙ୍କର ରଥର କାର୍ଯ୍ୟ କେଉଁ ତିଥିରେ କେଉଁ କାର୍ଯ୍ୟ ହେବ, ନୃସିଂହ ଚତୁର୍ଦ୍ଦଶୀ ଆସିକି ନ ପହଞ୍ଚିଲେ, ସେଇଦିନ ନହେଲେ ମହାପ୍ରଭୁଙ୍କର ସିଂହ ବିରାଳଙ୍କର ଯେଉଁ ଖୋଦେଇ କାମ ରହିଛି, ସେଇ କାମକୁ କେହି ମଧ୍ୟ ପ୍ରାରମ୍ଭ କରିପାରିବେନି। ନୃସିଂହ ଚତୁର୍ଦ୍ଦଶୀ ଦିନ ସେଇ କାମ ପ୍ରାରମ୍ଭ ହେବ। ତ ବନ୍ଧୁ, ସେଇଭଳି ଭାବରେ ଅନେକ ତିଥିମାନ ରହିଛି, କେଉଁ ତିଥିରେ କେଉଁ କାର୍ଯ୍ୟ ହେବ। ଶାସ୍ତ୍ରୀୟ ପରମ୍ପରା ଆଜିଠୁ ହଜାର ହଜାର ବର୍ଷ ପୂର୍ବରୁ ମହାପ୍ରଭୁଙ୍କର କାର୍ଯ୍ୟ ଯେଉଁଭଳି ଭାବରେ ସମ୍ପନ୍ନ ହେଉଥିଲା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ କାର୍ଯ୍ୟକୁ ସେଇଭଳି ଭାବରେ ହିଁ ସମ୍ପନ୍ନ କରି ଆସୁଛନ୍ତି ମହାପ୍ରଭୁଙ୍କର ସେବକମାନେ। ଏବଂ ସେଇ ଦୃଶ୍ୟକୁ, ପ୍ରତ୍ୟେକଟି ଦୃଶ୍ୟକୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କ'ଣ ଲୀଳା କରୁଛନ୍ତି, କେଉଁଭଳି ଭାବରେ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ପ୍ରତ୍ୟେକଟି ଦୃଶ୍ୟକୁ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଘରେ ଥାଇ ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ଦର୍ଶନ କରିବାର ସୌଭାଗ୍ୟକୁ ଆମ୍ଭେମାନେ ପ୍ରାପ୍ତ କରୁଛେ, ପାଉଛେ ଏବଂ ମହାପ୍ରଭୁଙ୍କର କୃପାକୁ ଆମ୍ଭେମାନେ ଅନୁଭବ କରୁଛେ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁଙ୍କର ରଥ ଉପରେ ସେଇ ଓଲଟ ଶୁଆ କି ସୁନ୍ଦର ଭାବରେ, ନିଖୁଣ ଭାବରେ ନିଜର ଯେଉଁ ହତିଆର ରହିଥାଏ, ସ୍ୱତନ୍ତ୍ର ହତିଆର ମହାରଣା ସେବକମାନଙ୍କର, ସେଇ ହତିଆରମାନଙ୍କ ମାଧ୍ୟମରେ ସେ ଗୋଟେ ସୁନ୍ଦର ରୂପ ଦେଇଛନ୍ତି। ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରୁଛେ, ଦେଖୁଛେ। ତ ବନ୍ଧୁ, ମହାପ୍ରଭୁଙ୍କର ଏଇ ଯେଉଁ ରଥ, ସେଇ ରଥରେ ରଥ ସମ୍ପର୍କରେ ଆଜି ଆମେମାନେ ଶ୍ରବଣ କରିବା ଏବଂ ସେଇ ରଥ କେମିତି ଏବଂ କେଉଁଭଳି ଭାବରେ ନିର୍ମାଣ ହୋଇଥାଏ, ରଥରେ କ'ଣ କ'ଣ ଲାଗିଥାନ୍ତି, କେଉଁ ରଥର ନାମ କ'ଣ ଏବଂ ରଥମାନଙ୍କର ଅନ୍ୟ ନାମ କ'ଣ, ରଥ ପ୍ରଦାନକର୍ତ୍ତା କିଏ, ନିର୍ମାଣକର୍ତ୍ତା କିଏ, ରଥର ପାଳ କିଏ, ପ୍ରତ୍ୟେକଟି ଜିନିଷକୁ, ରଥର ଉଚ୍ଚତା କେତେ, ଆଜି ଆମ୍ଭେ ଚର୍ଚ୍ଚା କରିବା। ତ ବନ୍ଧୁ, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଏବଂ ଯେଉଁ ନୀଳାଦ୍ରି ମହୋଦୟ, ଶ୍ରୀ ଜଗନ୍ନାଥ ଶବ୍ଦକୋଷ ଇତ୍ୟାଦି ଗ୍ରନ୍ଥର ଆଧାରରେ ପ୍ରତ୍ୟେକଟି ଜିନିଷକୁ ଆଜି ଆମ୍ଭେମାନେ ଚର୍ଚ୍ଚା କରିବା। ତ ମହାପ୍ରଭୁଙ୍କର ରଥ କ'ଣ, ଶ୍ରୀ ଜଗନ୍ନାଥଙ୍କର କେଉଁ ରଥ ନା ନନ୍ଦିଘୋଷ। ଏବଂ ସେ ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ସେ ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଚକ୍ରଧ୍ୱଜ, ଗରୁଡ଼ଧ୍ୱଜ, କପିଧ୍ୱଜ। ତ ବନ୍ଧୁ, ରଥର ପ୍ରଦାନକର୍ତ୍ତା କିଏ ନା ରଥର ପ୍ରଦାନକର୍ତ୍ତା ହେଉଛନ୍ତି ଇନ୍ଦ୍ର। ରଥର ନିର୍ମାଣକର୍ତ୍ତା କିଏ? ରଥର ନିର୍ମାଣକର୍ତ୍ତା ହେଉଛନ୍ତି ସାକ୍ଷାତ ବିଶ୍ୱକର୍ମା। ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ଏବଂ ପୂର୍ବ ଉଚ୍ଚତା 33 ହାତ 5 ଆଙ୍ଗୁଳି। ବନ୍ଧୁ, ଏଇ ଉଚ୍ଚତାରୁ ଟିକେ ମଧ୍ୟ ବଢ଼ିବନି କି ଟିକେ ମଧ୍ୟ କମିବନି। ଆଉ ବନ୍ଧୁ, ପ୍ରସ୍ଥ ହେଉଛି କେତେ ନା 34 ବାଇ 6 ଏବଂ ଫୁଟ 34 ବାଇ 6। ତ ବନ୍ଧୁ, ସେଇ ରଥରେ ବ୍ୟବହୃତ କାଠ ସଂଖ୍ୟା ପ୍ରାୟତଃ 742 ଖଣ୍ଡ କାଠ ଏଇ ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ରଥରେ ବ୍ୟବହାର ହୋଇଥାଏ। ଏବଂ ରଥର ଚକ ସଂଖ୍ୟା ରଥର କେତେ ନା 16 ସିଦ୍ଧି ଅନୁପାତରେ 16 ହେଉଛି ରଥର ଚକ ସଂଖ୍ୟା ଏବଂ ରଥର ଯେଉଁ ଚକର ଉଚ୍ଚତା ରହିଛି, ସେ ଚକ, ରଥ ଚକର ଉଚ୍ଚତା କେତେ ନା 16 ଫୁଟ 6 ଇଞ୍ଚ। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ରଥ ଚକର ବ୍ୟାସ ହେଉଛି 7 ଫୁଟ। ରଥର ଯେଉଁ ଅର ରହିଛି, ରଥର ଅର ସେ ହେଉଛନ୍ତି 16 ଫୁଟ। ଏବଂ ବନ୍ଧୁ, ରଥର ରକ୍ଷକ ଇନ୍ଦ୍ର ଓ ଗରୁଡ଼, ଶୁଆ ଜୀବ ପରମ। ଏଇ ରଥାଧିପତି କିଏ ନା ବୈନତେୟ ହେଉଛନ୍ତି ମହାପ୍ରଭୁଙ୍କ ରଥର ରଥାଧିପତି। ଏଇ ରଥର ଅଧିପତି ହେଉଛନ୍ତି ବୈନତେୟ। ତ ବନ୍ଧୁ, ସେଇଭଳି ଭାବରେ ପ୍ରତ୍ୟେକ ରଥର ସ୍ୱତନ୍ତ୍ରତା ମଧ୍ୟ ରହିଛି ଏବଂ ଚାରଣ, ନଳ, କୁବେର ଏ ରଥର ଧ୍ୱଜାରେ ହନୁମାନ ରହିଥାନ୍ତି। ତ ବନ୍ଧୁ, ରଥ ପାଳ କିଏ ନା ଭୈରବ ଏବଂ ନରସିଂହ। ରଥର ଆୟୁଧ ଶଙ୍ଖ, ଚକ୍ର। ରଥର ଯେଉଁ ଦ୍ୱାରର ଚିତ୍ର କଳ୍ପବୃକ୍ଷର ଏବଂ ଦୁଇଟି ପତ୍ର ସଦୃଶ। ରଥ ଦେବତା କିଏ ନା ନୃସିଂହ। ରଥର ଭୈରବ କିଏ ନା ଏକପାଦ। ରଥର ଆବରଣ କ'ଣ ନା ପୀତ ଲୋହିତ ବର୍ଣ୍ଣ, ହଳଦିଆ ଏବଂ ନାଲି କଳା ରଙ୍ଗ ଏ ରଥର ଆବରଣ। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ତିନି ରଥକୁ ଆମ୍ଭେମାନେ ଦର୍ଶନ କରୁଛେ। ଏଇ ଏବଂ ମହାପ୍ରଭୁଙ୍କର ଏଇ ରଥର, ଜଗନ୍ନାଥଙ୍କର ରଥର ଅଶ୍ୱ ସଂଖ୍ୟା ହେଉଛନ୍ତି ବନ୍ଧୁ 4 ଏବଂ ଏମାନଙ୍କର ଯେଉଁ ବର୍ଣ୍ଣ ରହିଛି ଶୁକ୍ଳବର୍ଣ୍ଣ ବା ଧଳା ରଙ୍ଗର ସେ ଘୋଡ଼ା, ମହାପ୍ରଭୁଙ୍କର ଘୋଡ଼ା ଧଳା ରଙ୍ଗର। ଏବଂ ରଥର ଅଶ୍ୱମାନଙ୍କର ନାମ କ'ଣ ନା ମହାପ୍ରଭୁଙ୍କର ରଥରେ ଏଇ ଯେଉଁ ଚାରି ଗୋଟି ଯେଉଁ ଘୋଡ଼ା ଲାଗନ୍ତି, ସେ ଚାରି ଗୋଟି ଘୋଡ଼ା, ସେ ଚାରି ଗୋଟି ଘୋଡ଼ାଙ୍କର ମଧ୍ୟ ସ୍ୱତନ୍ତ୍ର ନାଁ ରହିଛି। ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ ମହାପ୍ରଭୁଙ୍କର ସେ ରଥର ଅଶ୍ୱମାନଙ୍କର ନାମ। ମତାନ୍ତରେ ଏମାନଙ୍କର ନାମ ବନ୍ଧୁ ଶୈବ୍ୟ, ସୁଗ୍ରୀବ, ମେଘ, ପୁଷ୍ପବଳାହକ ବୋଲି ମଧ୍ୟ ଯେଉଁ ଶୈବ ସୁଗ୍ରୀବ ରହିଛନ୍ତି, ସେ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ତ ବନ୍ଧୁ, ରଥର ସାରଥୀ ହେଉଛନ୍ତି କିଏ ନା ଦାରୁକ ଏବଂ ରଥର ଦଉଡ଼ି ବା ରଜ୍ଜୁ ତାଙ୍କର ଇଏ କ'ଣ ନା ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ, ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ତ ବନ୍ଧୁ, ସେ ରଥ କୋଉ ମୁଖ ନା ନାନ୍ଦିମୁଖ ରଥ ଏବଂ ରଥର ଦେବୀ ଯୋଗମାୟା। ରଥର ଶକ୍ତି ହେଉଛନ୍ତି କିଏ ନା ଭଗବତୀ ବିମଳା ଏବଂ ବିରଜା। ରଥର ଭୈରବୀ ହେଉଛନ୍ତି ଏକ ପାଦ। ତ ବନ୍ଧୁ, ରଥର ଯେଉଁ ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟଗର୍ଭା, ଉତ୍କର୍ଷଣୀ, କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ରଥର ପକ୍ଷ ନା ହର୍ଯ୍ୟକ୍ଷ। ରଥର ପ୍ରତିହାରୀ କୁମୁଦ କୁମୁଦାକ୍ଷ ଏବଂ ବନ୍ଧୁ, ଯେଉଁ ଋଷିପାଟ ରହିଛି, ସେ ଋଷିପାଟରେ ନାରଦଙ୍କ ସହିତ ଦେବଳ, ବ୍ୟାସ, ଶୁକଦେବଙ୍କ ସହିତ ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଓ ରୁଦ୍ର ମଧ୍ୟ ରହିଥାନ୍ତି। ତ ବନ୍ଧୁ, ଏଇଭଳି ଭାବରେ କିଛି ତଥ୍ୟ ଆମେ ମହାପ୍ରଭୁଙ୍କର ବିଭିନ୍ନ ପୁରାଣରୁ ପ୍ରମାଣ ଆମକୁ ପ୍ରାପ୍ତି ହୁଏ। ବନ୍ଧୁ, ଯେଉଁ ରଥକୁ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ସେଇ ରଥ କ'ଣ ସାମାନ୍ୟ ରଥ? ବନ୍ଧୁ, ସ୍ୱତନ୍ତ୍ର ସେ ରଥ, ଯେଉଁ ରଥକୁ ବର୍ତ୍ତମାନ ଆମ୍ଭମାନେ ଦର୍ଶନ କରୁଛେ, ଦେଖୁଛେ, ସେଇ ରଥକୁ ନିଜେ ସାକ୍ଷାତ ବିଶ୍ୱକର୍ମା ନିର୍ମାଣ କରିଥାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ସେବକମାନେ ଅଛନ୍ତି, ମହାପ୍ରଭୁଙ୍କର ସେବକମାନେ କେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ସେବାରେ ନିଜକୁ ଅର୍ପଣ କରିଛନ୍ତି, ସମର୍ପଣ କରିଛନ୍ତି, ନିଜେ ନିଜକୁ ଲଗେଇଛନ୍ତି। ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ, ମହାପ୍ରଭୁଙ୍କର କୃପାକୁ ଆମ୍ଭେମାନେ ଅନୁଭବ କରୁଛେ। କେଉଁଭଳି ଭାବରେ ନିଜେ ନିଜର ମଧ୍ୟ ଚିନ୍ତା କରୁନାହାନ୍ତି ସେବକ, ଯେତିକିବେଳେ ସେ ମଣିମା ମହାପ୍ରଭୁଙ୍କର କଥା ସାମ୍ନାକୁ ଆସୁଛି, ନିଜେ ନିଜକୁ ମଧ୍ୟ ଭୁଲି ଯାଉଛନ୍ତି ଏବଂ ସେ ମହାପ୍ରଭୁଙ୍କର ଭାବରେ, ସେ ମହାପ୍ରଭୁଙ୍କର ଭକ୍ତିରେ, ସେ ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମୟର ସହିତ ଧୀରେ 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 ଆଗକୁ ବଢ଼େଇବାକୁ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ସେବକଗଣ। ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ, ଦର୍ଶନ କରୁଛେ, ଦେଖିବାର ସୌଭାଗ୍ୟକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ପ୍ରତ୍ୟେକ ଦିନ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ ନୀତି। ବର୍ତ୍ତମାନ ସେ ରଥ ନିର୍ମାଣ କାର୍ଯ୍ୟ ଆସିକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ସେବକମାନେ ମଧ୍ୟ ତତ୍ପରତାର ସହିତ ସେ କାର୍ଯ୍ୟକୁ ଆଗକୁ ବଢ଼େଇବାକୁ ଲାଗିଛନ୍ତି ଏବଂ ଏ ରଥ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ଯେ ନା କେବେ ସେଇ ଦୈତାପତିମାନଙ୍କର ସ୍କନ୍ଧରେ ନିଜର ଉଭୟ ଭୁଜକୁ, ନିଜର ଯୋଡ଼ାକ ଯାକ ହସ୍ତକୁ ରଖିଦେଇକି ସେ ମଣିମା ମହାବାହୁ ନିଜେ ଝୁଲି ଝୁଲି ଆସିବେ ଏବଂ ଏ ରଥ ଉପରେ ବିରାଜମାନ ହେବେ। ତ ବନ୍ଧୁ, ପ୍ରତ୍ୟେକଟି ଦୃଶ୍ୟକୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ଯୋଡ଼ି ହେବା ପାଇଁ, ପ୍ରତ୍ୟେକଟି ଦୃଶ୍ୟକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ସମ୍ପର୍କରେ କିଛି ତଥ୍ୟକୁ ଗ୍ରହଣ କରିବା ପାଇଁ ଏବଂ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ଦିବ୍ୟ ଅଲୌକିକ ଲୀଳାମାନଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସେ ଦିବ୍ୟ ଅଲୌକିକ ଲୀଳା ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପ୍ରତ୍ୟେକଟି ସମୟରେ ଲୀଳା କରିଥାନ୍ତି ଏବଂ ସେ ପ୍ରତ୍ୟେକ ଲୀଳାକୁ ଜାଣିବା ପାଇଁ, ଦେଖିବା ପାଇଁ, ମହାପ୍ରଭୁଙ୍କ ବିଷୟରେ ଅନେକ ଦିବ୍ୟ ଅଲୌକିକ ତଥ୍ୟକୁ ଗ୍ରହଣ କରିବା ପାଇଁ এই ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମାତ୍ର 2ଟା ଦିନର ଅପେକ୍ଷା, ଆଉ ମାତ୍ର 2ଟା ଦିନର ପ୍ରତୀକ୍ଷା, ତାପରେ ଆମ୍ଭେମାନେ ଦେଖିବା କ'ଣ ନା ମହାପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ଘୋଷଯାତ୍ରା, ସେଇ ଭବ୍ୟ ଦିବ୍ୟ ରଥଯାତ୍ରାକୁ ଆମ୍ଭେମାନେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରିବା। ତ ବନ୍ଧୁ, ଦେଖନ୍ତୁ କେଉଁଭଳି ଭାବରେ ଉପରେ ଛିଡ଼ା ହେଇକି ଭକ୍ତମାନେ ମହାପ୍ରଭୁଙ୍କର ସେଇ ସେବାରେ ଲାଗିଯାଇଛନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି ସେ ମହାପ୍ରଭୁଙ୍କର ଶ୍ରୀଚରଣରେ। ସେ ଦୃଶ୍ୟକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ମଧ୍ୟ ଆମ୍ଭେମାନେ ପ୍ରାପ୍ତି କରୁଛେ। ଆମ୍ଭେମାନେ ଦେଖୁଛେ ମହାପ୍ରଭୁଙ୍କର ସେଇ ରଥ, ସେ ସୁନ୍ଦର ତିନୋଟି ରଥକୁ। ତ ବନ୍ଧୁ, ଭକ୍ତଙ୍କର ଭିଡ଼ ମଧ୍ୟ এই ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଧୀରେ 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 ବଢ଼ିବାକୁ ଲାଗିଲାଣି ଏବଂ ଦେଖୁ ଦେଖୁ ଆଉ ମାତ୍ର 2ଟି ଦିନ ଭିତରେ ଜନସମୁଦ୍ର ହେଇଯିବ ଏ ବଡ଼ଦାଣ୍ଡ। ଲକ୍ଷାଧିକ ଭକ୍ତ, କୋଟି କୋଟି ସଂଖ୍ୟାରେ ଭକ୍ତଙ୍କୁ ଆମ୍ଭେମାନେ ଏଇ ବଡ଼ଦାଣ୍ଡରେ ଦେଖିବା। ସମସ୍ତେ ଯେତିକିବେଳେ ମହାପ୍ରଭୁଙ୍କର ଭକ୍ତମାନେ ଆସିକି ବଡ଼ଦାଣ୍ଡରେ ଛିଡ଼ା ହେଇଯିବେ, ସେହି ସମୟରେ ମହାପ୍ରଭୁ ମଧ୍ୟ ଆଉ ରହିପାରିବେନି। ନିଜର ଉଭୟ ହସ୍ତକୁ ଯୋଡ଼ାକ ଯାକ ସେ ବରଦ ହସ୍ତକୁ କୋରକିତ କରିଦେଇ, ଯେଉଁ ହସ୍ତ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମଣିମା ମହାବାହୁ, ସେ ନିଜର ହସ୍ତରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି ଏବଂ ସେଇ ହସ୍ତ କେବଳ ଭକ୍ତର ଭାବକୁ ଦେଖି, ଭକ୍ତକୁ ଦେଖି କୋରକିତ ହୋଇଯାଇଥାଏ। କୋରକିତ ହସ୍ତରେ ଭକ୍ତ ଆଡ଼ିକି ଧାଇଁ ପଡ଼ିଥାନ୍ତି ମହାପ୍ରଭୁ, ଦୌଡ଼ିକି ପଳେଇ ଆସିଥାନ୍ତି ଭକ୍ତଙ୍କ ପାଖକୁ। ସେବକମାନେ ଯେତିକି ଚାହିଁଲେ ମଧ୍ୟ ମହାପ୍ରଭୁଙ୍କୁ ରୋକି ପାରିନଥାନ୍ତି। ମହାପ୍ରଭୁ ନିଜ ଇଚ୍ଛାରେ ମହାପ୍ରଭୁ ଚାଲିଥାନ୍ତି ଏବଂ ସେଇ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତି କରିବା। ତ ବନ୍ଧୁ, ପୁଣି ଥରେ ସମସ୍ତଙ୍କୁ ଜଣେଇକି ରଖିବାକୁ ଚାହୁଁଛୁ ଯେ ନା ଆଉ ମାତ୍ର 2 ଦିନର ଅପେକ୍ଷା, 2 ଦିନର ପ୍ରତୀକ୍ଷା। ଆସନ୍ତା 16 ତାରିଖ ପ୍ରାତଃ କାଳରୁ ଆମ୍ଭେମାନେ ମହାପ୍ରଭୁଙ୍କର ସେ ଦର୍ଶନକୁ ପ୍ରାପ୍ତ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଦେଖନ୍ତୁ କେଉଁଭଳି ଭାବରେ ବନ୍ଧୁ, ଯେଉଁ ଜାଗାରେ ସେବକଟି ଛିଡ଼ା ହୋଇଛନ୍ତି, ସେଇ ଜାଗାରେ ଛିଡ଼ା ହେଇକି ମହାପ୍ରଭୁଙ୍କ ସେବା କରିବା, ମହାପ୍ରଭୁଙ୍କର ସେ ରଥଙ୍କୁ କେଉଁଭଳି ଭାବରେ କନା ଲାଗି ଚାଲିଛି, ସେଇ କାର୍ଯ୍ୟରେ ନିଜେ ନିଜକୁ ନିର୍ଲିପ୍ତ କରିବା। ଦେଖନ୍ତୁ ଅତି ସୂକ୍ଷ୍ମତାର ସହିତ କେଉଁଭଳି ଭାବରେ ମନରେ ଭୟ ନାହିଁ, ଡର ନାହିଁ, ସତେ କି ଯେମିତି ଘର ଭିତରେ ଚାଲୁଛନ୍ତି, ସତରେ କି ଯେମିତି ବଡ଼ ଦାଣ୍ଡ ଉପରେ ଚାଲୁଛନ୍ତି। ସେ କ'ଣ ପ୍ରଶସ୍ତ ମାର୍ଗ? ବନ୍ଧୁ, ଛିଡ଼ା ହେବା ପୂର୍ବରୁ ମଧ୍ୟ ଆପଣ ଏବଂ ଆମ୍ଭେମାନେ 10 ଥର ଭାବିବା ଯେ ନା ଏଇ ଜାଗାରେ ମୁଁ କ'ଣ ଛିଡ଼ା ହେଇପାରିବି, କାଳେ ଗଡ଼ି ପଡ଼ିବି, ଯଦି ଗଳି ପଡ଼ିଲି ତାହେଲେ କ'ଣ ହେବ, ଯଦି ତଳେ ପଡ଼ିଯିବି। କିନ୍ତୁ ବନ୍ଧୁ, ସେଇ ବିଶ୍ୱାସ କାହା ଉପରେ ନା ନିଜର ଇଷ୍ଟ ଉପରେ, ସେ ମଣିମା ମହାବାହୁଙ୍କ ଉପରେ। ମହାବାହୁଙ୍କୁ ନିଜେ ନିଜକୁ ଅର୍ପଣ କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି। ନା ମଣିମା, ଯଦି କ'ଣ ହବ ତାହେଲେ ଆପଣଙ୍କ ସେବାରେ ହବ, ଆଉ ଯଦିଓ ଆପଣଙ୍କ ସେବାରେ ଥିବା ସମୟରେ ଯଦି କିଛି ହେଇଯିବ ତାହେଲେ ତାଠୁ ବଡ଼ ସୌଭାଗ୍ୟ ମୋର କ'ଣ ଅଛି? ଏଇ ଭାବକୁ ସେବକମାନେ ରଖିଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ସମୟ ସଂକେତ ଦେଲା ଏ ଅକିଞ୍ଚନକୁ ଏଇଠି ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଆମ୍ଭେମାନେ ଏ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ।